ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଚୌଦ୍ୱାର ମ୍ୟୁନିସିପାଲ ହାଇସ୍କୁଲରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୋ ଓଡ଼ିଶା ଜୀବନ ବିନ୍ଦୁ ରକ୍ତଦାନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଶାରେ କେହି ଯେପରି ରକ୍ତାଭାବରୁ ମୃତ୍ୟୁ ମୁଖରେ ନ ପଡ଼ନ୍ତି, ଏହି ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସରକାରଙ୍କ ସମସ୍ତ କରୋନା ଗାଇଡଲାଇନକୁ ମାନି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଚୌଦ୍ୱାରର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାର ବିଜେଡି ଯୁବ ସଭାପତି ଅର୍ଜୁନ କୁମାର ପଣ୍ଡାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରୁ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭରତ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ଆମର ସ୍ୱତନ୍ତ୍ର ପ୍ରତିନିଧି ବିକ୍ରମ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୋ ପରିବାର ରକ୍ତଦାନ ଶିବିର ଆୟୋଜନ କରୁଛି। ଆଜି ମଧ୍ୟ କରୋନା କୋଭିଡ଼ ସମୟରେ ଗ୍ରୀଷ୍ମ ଦିନରେ ଲୋକମାନେ କିପରି ଭାବେ ଆସି ରକ୍ତଦାନ କରୁଛନ୍ତି ଉତ୍ସାହିତ ଭାବରେ, ସେଥିପାଇଁ ମୋ ତରଫରୁ, ଅଞ୍ଚଳ ତରଫରୁ ମାନ୍ୟବର ବିଧାୟକ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଧନ୍ୟବାଦ କରୁଛି। ଏହାଦ୍ୱାରା ନିଶ୍ଚିତ ଭାବରେ ରକ୍ତର ଅଭାବ ଦେଖାଯାଇଥାଏ ଦୂର ହୋଇପାରିବ। ଗୋଟିଏ ଲୋକ ମଧ୍ୟ ରକ୍ତ ଅଭାବ ମୃତ୍ୟୁବରଣ କରିନପାରିବ। ନବୀନ ବାବୁଙ୍କ ଆହ୍ୱାନ ନିଶ୍ଚିତ ଭାବରେ।
ମୁଁ ଟିକେ ତଳୁ କର।
ରକ୍ତଦାନ ହେଉଛି ମହତ୍ଵ ଦାନ। ଆଜି ଓଡ଼ିଶା ମୋ ପରିବାର ପକ୍ଷରୁ, ଓଡ଼ିଶା ମୋ ପରିବାରର ସ୍ରଷ୍ଟା ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଯୋଗୁଁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ସ୍ଥିତି, ପୁରା ଲକଡାଉନ୍ ସଟ୍ଡାଉନ୍ ଭିତରେ ରାଜ୍ୟ ଚାଲିଛି, ରକ୍ତର ଅଭାବ ଦେଖାଦେଇଛି। ଏ କଥାକୁ ଲକ୍ଷ୍ୟ କରି SCB ଉପରେ ସାରା ରାଜ୍ୟ ନିର୍ଭରଶୀଳ। ଏ କଥାକୁ ଲକ୍ଷ୍ୟ କରି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି ଯେ ଜଣେ ରୋଗୀଟିଏ, ଜଣେ ଥାଲାସିମିଆ ପେସେଣ୍ଟ ହେଉ କିମ୍ବା ଆକ୍ସିଡେଣ୍ଟରେ ଜଣେ ମଧ୍ୟ ପଡ଼ୁଛି, ରକ୍ତର ଯେମିତି ଅଭାବ ଅନୁଭବ ନ କରୁ। ଏଇ ଯେଉଁ କଥାକୁ ଲକ୍ଷ୍ୟ କରି ଓଡ଼ିଶା ମୋ ପରିବାର ପକ୍ଷରୁ ଯାହା ଆବାହକ ଅଛନ୍ତି ଅରୁପ ପଟ୍ଟନାୟକ, ଯାହାକୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଏବେ ସାରା ରାଜ୍ୟରେ ଚାଲିଛି ଆଉ କଟକ ଜିଲ୍ଲାରେ ମଧ୍ୟ ଚାଲିଛି। ଆଜି ଚୌଦ୍ୱାର କଟକରେ ଚୌଦ୍ୱାର ମ୍ୟୁନିସିପାଲିଟି ହାଇସ୍କୁଲରେ ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆରମ୍ଭ ହେଇଛି। ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ସମୟରେ ମଧ୍ୟ ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ଜଣେ ରୋଗୀଟିଏ ଯେମିତି ରକ୍ତର ଅଭାବ ଅନୁଭବ ନ କରିବ, ସେଇଥିପାଇଁ ଏ ଛୋଟିଆ ଛୋଟିଆ ସବୁ କ୍ୟାମ୍ପ କରି ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ
ଶେଷ ପ୍ରଶ୍ନ, ଯୁବବର୍ଗ, ଛାତ୍ରବର୍ଗ କ'ଣ ବାର୍ତ୍ତା ଦେବେ?
ଯେଉଁ ବାର୍ତ୍ତା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଛି, ସମସ୍ତେ ଏ ସମୟରେ କୋଭିଡ଼ର ସମସ୍ତ ନିୟମ ମାନି ରକ୍ତଦାନ କରି ଅନ୍ତତଃ ରୋଗୀଟିକୁ ବଞ୍ଚାନ୍ତୁ। ଏ ଲକ୍ଷ୍ୟ ହେଉଛି ଏଇ ଯେଉଁ ଅସମୟରେ କରୋନାର ଯେଉଁ ରୂପ, ସେଠୁ ରୋଗୀଟିଏ କେମିତି ରକ୍ତର ଅଭାବ ଅନୁଭବ ନ କରିବ, ସେଇଥିପାଇଁ ଯେଉଁ ଲକ୍ଷ୍ୟ ଆମ ପ୍ରିୟ ନେତାଙ୍କର ଅଛି, ସେ କାର୍ଯ୍ୟକ୍ରମକୁ ସମସ୍ତେ ଆଗେଇ ନିଅନ୍ତୁ।
ଆପଣ ମଧ୍ୟ କୋଭିଡ଼ର ବାସ୍ତବ ଚିତ୍ର ଦେଖିଛନ୍ତି, ଆପଣ କ'ଣ ସେ ବିଷୟରେ ଆପଣ?
ନାଇଁ, ବାସ୍ତବ ଚିତ୍ର ଆମେ ଅନୁଭବ କରୁଛୁ। କଟକର ଯେହେତୁ SCB medical କଲେଜଟି ଅବସ୍ଥିତ, ବିଭିନ୍ନ ଅଞ୍ଚଳରୁ ସମସ୍ତେ ମଧ୍ୟ ଟେଲିଫୋନ୍ ଯୋଗେ ଟିକେ ସମସ୍ୟା ହେଲେ ଅନୁଭବ ସମସ୍ୟା ଆମ ନଜରକୁ ଆସୁଛି। ଯେତେ ଦୂର ସମ୍ଭବ ଓଡ଼ିଶା ମୋ ପରିବାର ଯେଉଁଟା ଆମେ ସୃଷ୍ଟି କରାଯାଇଛି, ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ମାଧ୍ୟମରେ କିଛି ଲୋକ ମଧ୍ୟ ଅସହାୟ ରୋଗୀ ଯାଇପାରୁନାହାନ୍ତି, ନବରଙ୍ଗପୁରଠୁ ଆରମ୍ଭ କରି ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା ଓଡ଼ିଶା ମୋ ପରିବାର ପକ୍ଷରୁ, ଏ ପ୍ରକାର ବ୍ୟବସ୍ଥା ଯେତିକି ସମ୍ଭବ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ କରାଯାଉଛି।